ସଡ଼କ ଦୁର୍ଘଟଣାରେ ଇଞ୍ଜିନିଅର ଛାତ୍ରଙ୍କ ମୃତ୍ୟୁ। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ NH 20 number ଜାତୀୟ ରାଜପଥ ଯାଜପୁର ରୋଡରୁ ଆସୁଥିବା ଏକ କାର୍ ଇଞ୍ଜିନିଅର ଛାତ୍ର ରବିନାରାୟଣ ଜେନାକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ରବିନାରାୟଣ ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ ରାମଚନ୍ଦ୍ରପୁର ଥାନା ଅଧିକାରୀ ମୃତ ରବିନାରାୟଣଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଆନନ୍ଦପୁର ହାଟଡି ବ୍ଲକ ଅନ୍ତର୍ଗତ ସମଣା ପଞ୍ଚାୟତ ଆଗିରିଆ ଗ୍ରାମର ଭାଗୀରଥୀ ଜେନାଙ୍କ ଏକମାତ୍ର ପୁଅ ହୋଇଥିବା ବେଳେ ତାଙ୍କର ଏହି ମୃତ୍ୟୁ ଖବର ପାଇ ତାଙ୍କର ପରିବାର ଲୋକଙ୍କ ସମେତ ସମାଜସେବୀ ଝାନ୍ସୀରାଣୀ ଦାସ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ। ଝାନ୍ସୀରାଣୀ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏକ ଶୋକ ସନ୍ତପ୍ତ ପରିବାରକୁ ଅସୀମ ସାହସ ଓ ଧୈର୍ଯ୍ୟ ଧରିବା ସହ ରବିନାରାୟଣଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଘଟଣା ଘଟାଇଥିବା କାରଟିକୁ ରାମଚନ୍ଦ୍ରପୁର ପୋଲିସ ଜବତ କରିବା ସହିତ ଚାଳକକୁ ଗିରଫ କରିଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।